କୋଉଠିକି ଯାଉଛ, କୋଉଠିକି?
कृष्णा सा ऐसे लगता है कि ओडिशा सीखना पड़ेगा।
हाँ, सीख लो भाई, मना कौन कर रहा है?
उड़ीसा नहीं बाबा, ओडिया।
ଓଡ଼ିଆ। ଭାଇ ଆମର କହୁଛନ୍ତି ଯଦି ଭିଡ଼ିଓର ତାଙ୍କୁ ମୁଁ ନେମି ତାହେଲେ ମୋତେ ପଇସା ଦେବାକୁ ପଡ଼ିବ। ତ ମୁଁ କହିଲି ଭିଡ଼ିଓ
नाही। काही जण म्हणतात बघून घेतील ना पोलीस, ते लोक आहेत ते बघून घेतील, पण असं नाही, आपलंही नागरिक म्हणून काहीतरी कर्तव्य आहे। आपण त्या मुलीला व्यवस्थित एक
ଏମିତି ଆପଣ କେବେ ଦେଖିନଥିବେ। ଗାଁରେ ତ ବହୁତ ବଡ଼ ବଡ଼ ପାନ ଦୋକାନ, କିନ୍ତୁ ଏଠି ବହୁତ ଛୋଟ ପାନ ଦୋକାନ, କିନ୍ତୁ ଭଲ ଧନ୍ଦା ଭାଇ।
यही होता है, उसकी शादी नहीं करने का, तुरंत फोन।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back to the channel.
एटी पे
ଆପଣଙ୍କୁ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍
आगे जाके, हाँ इधर साइड में ले लो इधर, हाँ आगे
ଅଫିସ ଛୁଟି, ତ କୋଉଠି ଗୋଟେ ପ୍ରୋଗ୍ରାମ ଅଛି, ଯାଉଛେ, କ'ଣ ପାଇଁ ଯାଉଛେ ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ିବ ନିଶ୍ଚିତ।
ये देखो, ये देखो।
ତ ଚାଲନ୍ତୁ। ଅଫିସରୁ ବାହାରିକି ଗଲାବେଳେ ଟ୍ରାଫିକ୍ ଦେଖନ୍ତୁ, ଇଏ ହେଉଛି ବମ୍ବେର ଟ୍ରାଫିକ୍। ଲୋକଙ୍କୁ ନେଇକି ଆସ 26 ଲାଙ୍ଗୁଏଜରେ, ଯୋଉ ଆମର ଇଣ୍ଡିଆର 26 ଲାଙ୍ଗୁଏଜ ପାଖାପାଖି ଅଛି, ସବୁ ଷ୍ଟେଟ୍ରୁ ଗୋଟେ ଗୋଟେ ଲାଙ୍ଗୁଏଜର ପିଲାଙ୍କୁ ନେଇକି ଆସ, ଆଣିକି ବ୍ଲଗ୍ ବନା ଆଉ ଭାଇରାଲ ହବ। 26 ତ ଜଣା ନାହିଁ, 6 ଜଣ ଆସିବା ବହୁତ ବଡ଼ କଥା, ଆଉ 6 ଜଣଙ୍କ ଲାଙ୍ଗୁଏଜ ବି ବୁଝିବା ବହୁତ ମୁସ୍କିଲ ଭାଇ, ମୁସ୍କିଲ।
अभी इसको ट्रांसलेट करो हिंदी में, मैं हिंदी में ट्रांसलेट करूँ।
କ'ଣ କୋଉଟାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବି?
अभी आप जो बोले वो।
ମୁଁ କ'ଣ କହିଲି କହୁନ?
अरे यार नहीं समझता है आपकी लैंग्वेज।
ଯେ ମେରା ମାନେ ମୋ ଲାଙ୍ଗୁଏଜ ଆକୁ ଜଣକୁ ବୁଝିପାରୁନାହିଁ, ସେ ଏଠି 26 ଜଣଙ୍କ ଲାଙ୍ଗୁଏଜର କି
26 नहीं, 28, 28 स्टेट, 28 स्टेट।
28 ଷ୍ଟେଟ୍ ମେ 28 ଲାଙ୍ଗୁଏଜ, 28 ଲାଙ୍ଗୁଏଜର ଭିଡ଼ିଓ ବନେଇବା ଲାଗି ଭାଇ ମୁସ୍କିଲ।
28 अभी तो।
मुश्किल नहीं, तू वायरल।
कोई ऐसे काउंट कर सकता है कितनी लैंग्वेजेस है?
ସାର୍ କହିବାଟା ଇଜି, କରିବାଟା ବହୁତ ଡିଫିକଲ୍ଟ।
ब्लॉग बना।
25 26ଟା ଲାଙ୍ଗୁଏଜ କହୁଥିଲେ, ଏବେ କହୁଛନ୍ତି ସାର୍ 75ଟା ଲାଙ୍ଗୁଏଜ ହେଉଛି ଆମର ଇଣ୍ଡିଆର ଅଛି।
75 लैंग्वेज। हाँ इंडिया।
ତ 75 ଲାଙ୍ଗୁଏଜର 75 ଜଣଙ୍କୁ ଆଣିକି ଭିଡ଼ିଓ ବନେଇବା, ମାନେ ମୁଁ ବୁଝିପାରୁନି 75 ଲୋକଙ୍କୁ ଯଦି ଆଣିକି ଭିଡ଼ିଓରେ ବନେଇବାର ଅଛି, ସେଟା ପାର୍କ ଦରକାର ନା ମଇଦାନ ଦରକାର?
हाँ
ଭାଇ ଆମର କହୁଛନ୍ତି ଯଦି ଭିଡ଼ିଓର ତାଙ୍କୁ ମୁଁ ନେମି ତାହେଲେ ମୋତେ ପଇସା ଦେବାକୁ ପଡ଼ିବ। ତ ମୁଁ କହିଲି ଭିଡ଼ିଓ ଆଗେ ଚାଲୁ, ପଇସା ଆସୁ, ଆସିଲା ପରେ ମୁଁ ଆପଣଙ୍କୁ ପଇସା ଭିଡ଼ିଓ ବାବଦରେ ପଇସା ଦେବି, ଭିଡ଼ିଓ ବନେଇଲେ। ଭ୍ୟୁ ତ ଭାଇ 100, 150, 200 ଚାଲିଲା, କ'ଣ ପଇସା ଆସିବ? ମାନେ କହନ୍ତିନି ନା, ଯାହା ହଉ ସୁଖେରାମ ଦୁଃଖେରାମ ଚାଲିଛି। ଫିଲହାଲ ମେହନତ କରିବାର ଅଛି, ମେହନତ କରି ଚାଲ, ତାପରେ ପଛର ଫଳର ଆଶା ରଖିବା। ଆଉ ନୁହଁ, ମୁଁ ଓଡ଼ିଆର କହିଲା ବେଳକୁ ପୁରା ଭ୍ୟୁ।
हिंदी। अचानक ट्रांसलेशन कैसे हो गया आपका?
ହଁ।
क्या है बना क्या रहे हो?
दो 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 दोनों, बहुत सारे लैंग्वेज यूज हुए, ऐसा कुछ कर।
हिंदी में ब्लॉग बना रहे हो या ओडिया?
सब तुझे कंटेंट दे रहे हैं
लोग
तो कंटेंट सबसे ले।
कंटेंट क्रिएट करायचं।
ଭାଇ କି କଣ୍ଟେଣ୍ଟ ମିଳୁଛି ମୁଁ ତ ଜାଣିପାରୁନି, କିନ୍ତୁ ମୋ ମଥାର ଯେତିକି କଣ୍ଟେଣ୍ଟ ଅଛି ନା ସେ ସବୁ ମୁଁ
चेतन सर,
बोला।
ଭୁଲିଯିମି ଆଙ୍କ
मला सांगितले तुमची हेल्प घ्यायला।
कसली हेल्प?
ଦି ଜଣଙ୍କ।
मी नाही काय हेल्प बिल्प कोणाची करणार, माझीच हेल्प करा कोणीतरी।
ଭାଇ ସତରେ ଯେତେବେଳେ ବ୍ଲଗ୍ ବନେଇବାର ଅଛି ନା, ଯେତେବେଳେ ଏମିତି ମାନେ ଓଡ଼ିଆ ଭାଷା
हा बोला, काय हेल्प पाहिजे?
हा, काय बोलले?
ବୁଝିପାରୁନଥିବେ, ସିରିଫ ଓନ୍ଲି ହିନ୍ଦୀ, ବାକି ତାଙ୍କ
काय हेल्प काय पाहिजे?
डेटामध्ये
ଲୋକାଲ ଲାଙ୍ଗୁଏଜ ବୁଝିପାରୁଛନ୍ତି,
कुठला डेटा?
आरती मॅम बोलल्या की अजून एक ही लिंक पण मंथली आहे,
ତ ସେ ସମୟରେ ଭିଡ଼ିଓ ବନେଇବା ଆଉ ଏକା ନିଜେ ନିଜେ ବସିକି ତାଙ୍କ ସାଙ୍ଗରେ
हा आणि मग
म्हणजे आता करते ती।
କଥା ହେବା। ଖାଲି ଦାଦରରେ ଆସିକି ପହଞ୍ଚିଲେ, ହଁ ଗାଡ଼ି ଖୋଲୁ ନାହିଁ ଭାଇ, ମତେ ମଝିରେ ବସେଇ ଦେଇକି ନା ଦି ପଟରୁ ଚାପି ଦେଇଥିଲେ ଏକର।
तू कुठे आहे?
ଭାଇ ଏଠି ବେଳଓଳି ହେଲା ବେଳକୁ ପରିବା କେରମ ବିକ୍ରି କରନ୍ତି ଝୁଡ଼ିରେ ଧରିକି। ଆଉ ଦାଦରରେ ଆସିକି ପହଞ୍ଚିଲେ ଏବେ ଜଷ୍ଟ। ଭାଇ କୋଉ ଟାଇପ୍ର ଟୋକରିରେ ପନିପରିବା ମିଳୁଛି ଏଠି।
ଦାଦର ମାର୍କେଟରେ କପଡ଼ା ଫପଡ଼ା ଶସ୍ତା ଅଛି। ଏଠି ପରିବା କୋଉ ଟାଇପ୍ର?
बैग आगे रखने का है,
ହଁ, ଇଏ
बैग आगे रखने का, नहीं तो चोरी होता है पीछे से,
ବମ୍ବେର ମେନ୍ ହଉଛି ବ୍ୟାଗ୍ ହଉଛି ଆଗରେ ରଖିବାକୁ ପଡ଼ିବ, ନହେଲେ ଏଠି ବ୍ୟାଗ୍ ତ ଥିବ, ଟଙ୍ଗା ହେଇଥିବ, ଜିନିଷ ଗାୟବ
वरना पीछे से कोई तुम्हारा लेके चला जाएगा, पता भी नहीं चलेगा।
ଚଲା ଯାଏଗା
कल हुआ था मेरे साथ बैग का,
ବ୍ୟାଗ୍। ତ ଏଠି ପରିବା ଯୋଉ ମିଳୁଛି ସବୁ ବାଟା ହିସାବରେ ମିଳୁଛି, ଦେଖିପାରୁଥିବେ
हाँ ये खोला था उसको पूरा, ये देखो ये पूरा खोला था और अंदर हाथ डाल रहा था, तो मैंने इसको पकड़ा,
तो क्या किया?
ସବୁ ବାଟା, ଫ୍ରୁଟ୍ ହଉ ଆପଣଙ୍କର ପନିପରିବା ହଉ।
तो गाली दिया, ऐसे खुला हुआ है। हाँ तो मैंने अंदर किसी देखा और चेन बंद किया और भाग गया।
ବିଏମସି ଗାଡ଼ି ଆସେନି ନା, ଏଠି ବି ସବୁ ଲୋକ ବିଏମସି ଗାଡ଼ି ଆଗରେ ଅଛି, ସେଇଥିପାଇଁ ସବୁ ବନ୍ଦ କରିଦଉଛନ୍ତି। ଏଇ ଜିନିଷ ନେଇକି ଚାଲିଲେ। ଏ ଦେଖିପାରୁଥିବେ ସବୁ ଜିନିଷ ପତ୍ର ସବୁ ପ୍ୟାକ୍ କରିଦଉଛନ୍ତି, କାହିଁକି ନା ଏଠି ହେଉଛି ଆସିଲା ମାନେ ବିଏମସି ଗାଡ଼ି ଯେତେବେଳେ ଆସେ ସବୁ ଜିନିଷ ପତ୍ର ନେଇକି ପଳେଇଯାଏ। ଆଉ ନେଇକି ପଳେଇନେ ଲୋକଙ୍କୁ ଜିନିଷ ମାନେ ସବୁ ଜିନିଷ ନେଇଯିବ, ବିଏମସି ଆସିବ ମାନେ ସବୁ ଜିନିଷ ନେଇଯିବ, ନେଇକି ବାଇରେ ଫିଙ୍ଗିଦିଏ ଡଷ୍ଟବିନ୍ରେ, ୟା ତ ତାକୁ ଷ୍ଟୋର କରିକି ଇଏ କରିକି କଷ୍ଟଡି ଭିତରେ ନେଇଯାଆନ୍ତି। ଏ ଯେଉଁ ଭିଡ଼ ଲାଗିଛି ଦେଖିପାରୁଥିବେ, ଏସବୁ ବସ୍ ପାଇଁ ଭିଡ଼ ଲାଗିଛି, ଆଉ ସେତେ ବାଟ ଯାଏଁ ଲାଇନ୍ ଲାଗିଛି ପୁରା। ଅଫିସରୁ ସବୁ ଲୋକ ବାହାରିକି ଆସନ୍ତି, ଅଫିସରୁ ବାହାରିକି ଆସିଲା ପରେ ଭାଇ ଏଇ ଆଉ ସିଚୁଏସନ୍ ଜିନିଷ କିଣିବା ପାଇଁ, କିନ୍ତୁ ଏଠି ବିଏମସି ଗାଡ଼ି ଆସିବା ସତ୍ତ୍ୱେ ତ ସବୁ ଜିନିଷପତ୍ର ଏଠି ବନ୍ଦ କରିକି ଲୋକ ନେଇଯାଉଛନ୍ତି, ଯେଉଁଟା ଫୁଟପାଥରେ ପଡ଼େ। ତ ଆଗକୁ ଟିକେ ଯାଉଁ, ଗଲା ପରେ ଦେଖେଇବି ଆପଣଙ୍କୁ। ଆଉ ଯେତିକି ବଡ଼ ସାଇଜ୍ ଦେଖୁଛନ୍ତି ନା, ସେତିକି ବଡ଼ ଭିତରେ ଦୋକାନ, ବହୁତ ଛୋଟିଆ ଦୋକାନ। ଭାଇ ମାର୍କେଟିଂ ସରିଗଲା, ଆଉ ଏବେ ମାର୍କେଟିଂ ସରିଗଲା କ'ଣ ମାନେ ଯେଉଁଥିପାଇଁ ଆମେ ଆସିଥିଲେ ସେମିତି ତ କିଛି ମିଳିଲାନି, କାହିଁକି ନା ଯେହେତୁ କି ବିଏମସି ଗାଡ଼ି ଆସିଯାଇଥିଲା।
मेरे व्हाट्सएप में आपको
ତ ଏବେ ଯାଉଛେ, ନେକ୍ସଟ କେତେବେଳେ ଯଦି ସମୟ ପାଇଲେ ଆସିମୁ। ଆଉ ଦେଖୁଥିବେ କୋଉ ଟାଇପ୍ର ମାର୍କେଟିଂ ଲାଗିଛି। ଏଇଟା ବ୍ରିଜ୍ ତଳ ଦାଦରର।
चोरी
ହଁ, ବତାୟା ଭାଇ, ଯେତେବେଳେ ଲୋକାଲ ଟ୍ରେନ୍ ଲାଗି ଭାଇ ଦେଖିପାରୁଥିବେ ଏଇଟା ଦାଦର ମାର୍କେଟ।
अरे वो भी ऐसे मार्केट में, ऐसे मार्केट थोड़ा करने दो,
बंद करो। ये ट्रिप आता है, गोप्रो आता है, गोप्रो
अरे उसको बोला भी
ଦାଦର ମାର୍କେଟ ପୁରା ତଳଟା ଦାଦର ମାର୍କେଟ। ଭାଇ ବର୍ଷା ବି ଆଇଲାଣି, ଆଉ ଷ୍ଟେସନ ଆମେ ଆସିକି ପହଞ୍ଚିଗଲୁଣି। ତ ଏବେ ଯିବା ଟ୍ରେନ୍ ଧରିବା, ଟ୍ରେନ୍ ଧରିକି ଏବେ ସିଧା ଘରକୁ ଯିବା। ଇଏ ଚୁପ୍ ରେ ଭାଇ। ଦେଖନ୍ତୁ ଦେଖିବା କ'ଣ ହଉଛି ଏଠି, ଭିଡ଼ ଦେଖିପାରୁଥିବେ। ରେଲୱେ ସୁରକ୍ଷା ଚାଲିଛି, ଟ୍ରେନିଂ ବି ଦିଆହଉଛି। ଆଉ ପଛ ଲୋକ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଲୋକ, ବହୁତ ଲୋକ ଦେଖୁଛନ୍ତି ଏଠି।
कल्याण कल्याण।
ସେ ଚାଲିଛି। ଆଉ ତ ଆମେ ଏବେ ଘରକୁ ଯିବା, ଟାଇମ୍ ଆସିକି 7ଟା ପରେ ହେଲାଣି।
नहीं इधर है क्या सर, इधर है क्या?
ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା, ଟ୍ରେନ୍ ଧରିବା।
ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଭିଡ଼ କେମିତି। ଆଉ ତ ଏଠୁ ଆମକୁ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ଟାଟା, ବାଏ। ଇଏ ହେଉଛି ଅଲଗା ଟ୍ରେନ୍ ଧରୁଛି, ଫାଷ୍ଟ ଟ୍ରେନ୍। ଆମେ ସ୍ଲୋ ଟ୍ରେନ୍ ଧରିବା। ଟ୍ରେନ୍ ପାଇଁ ୱେଟ୍ କରିଛି, ଗାଡ଼ି ବି ଆସିଗଲା। ଦେଖ ଦେଖ ଦେଖ, କେଉଁ ଟାଇପ୍ର ଚଢ଼ନ୍ତି ଭାଇ। ବମ୍ବେର ଏଇ ରଙ୍ଗ ସିଚୁଏସନ୍, ଲୋକ ଯିବା ପାଇଁ ନା ମାନେ ଲୋକ ଛଡ଼ା ବଡ଼ା, ଖାଲି ଏଠି ନୁହଁ।